ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାୟଗଡ଼ା ନଗର ବିଜେପି ତରଫରୁ ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟସଙ୍କରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ନେଇ ରାୟଗଡ଼ା ଥାନାରେ ଏକ ଏତଲା ଦିଆଗଲା। ଏତଲାକୁ ରାୟଗଡ଼ା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ଗ୍ରହଣ କରିଥିବା ବେଳେ ନଗର ସଭାପତି ଶ୍ୟାମକୁମାର ଦାସ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକାଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ନଗର ଭାଜପା ତରଫରୁ ଏକ ଆମେ ଏଫଆଇଆର୍ ଦେଇଛୁ ତା ଏଗେନଷ୍ଟ କ୍ୟାପ୍ଟେନ୍ ଦିବ୍ୟ ମିଶ୍ର, ଯେ ମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାର। ବହୁତ ଚର୍ଚ୍ଚିତ ମହାଲିଙ୍ଗ କେସ୍ ଜାଣିଥିବେ ଆପଣମାନେ ଯେ ସନସାଇନ୍ ପବ୍ଲିକ୍ ସ୍କୁଲରେ ଯେଉଁଠି ଗୋଟେ ଅଧ୍ୟାପିକା, ଗୋଟେ ଝିଅଟିଏ, ତାଙ୍କୁ ବଡ଼ ନିର୍ମମ ଭାବେ ହତ୍ୟା କରାଯାଇଛି। ତାଙ୍କୁ କାଟିକି ପୋଡ଼ି ଦେଇକି ପୋତା ଯାଇକି ଯେଉଁ ପ୍ରକାର ହତ୍ୟା କରାଯାଇଛି। ପୋଲିସର ଦାବି ରହିଛି ଯେ ତାଙ୍କେ ଯେ ମୁଖ୍ୟ ଅଭିଯୁକ୍ତ ଯେ ଗୋବିନ୍ଦ ଯିଏ, ତାଙ୍କୁ ଧରି ଦେଇଛନ୍ତି ଏଇଟା। କିନ୍ତୁ ଏଇଟା ତାଙ୍କ ପରିବାରର, ସେ ଯେଉଁ ଆମର ମମିତା ଭଉଣୀ, ତାଙ୍କ ପରିବାରର ଦାବି ରହିଛି ଯେ ସେଇ ସ୍କୁଲରେ କିଛି ଅନୈତିକ କାର୍ଯ୍ୟ, ଅନ୍ୟ କାର୍ଯ୍ୟ ଚାଲିଥିଲା, ଯାହା ପରିପ୍ରେକ୍ଷୀରେ ତାଙ୍କ ଝିଅ ପ୍ରାଣ ହରାଇଛି। ଏଇଟା ପୁରା ରାଜ୍ୟବାସୀ, ସମଗ୍ର ସବୁ ରାଜନୈତିକ ଦଳ ଏହା ଦାବି ରଖିଛନ୍ତି ଯେ କ୍ୟାପ୍ଟେନ୍ ମିଶ୍ରଙ୍କର ମଧ୍ୟ କୌଣସି ନା କୌଣସି କ୍ଷେତ୍ରରେ ସମ୍ପୃକ୍ତ ଅଛି। ପୋଲିସ ଯଦି କହୁଛି ମୁଖ୍ୟ ଅଭିଯୁକ୍ତକୁ ଧରିଛନ୍ତି, ତଥାପି ଆମ ଦାବି ରହୁଛି, ଆମେ କ୍ୟାପ୍ଟେନ୍ ମିଶ୍ରକୁ ଅଭିଯୁକ୍ତ ବୋଲି କହିଦେଉନୁ। ଯଦି ପ୍ରଶ୍ନବାଚକ ଆମେ ସୃଷ୍ଟି କରୁଛୁ କ୍ୟାପ୍ଟେନ୍ ମିଶ୍ରଙ୍କ ବିରୁଦ୍ଧରେ, ପୋଲିସ କାହିଁ ପଛଘୁଞ୍ଚା ଧରୁଛି ଦେଉଛି କ୍ୟାପ୍ଟେନ୍ ମିଶ୍ରଙ୍କୁ ଡାକିକି ଥାନାରେ ବସିକି ପଚରାପଚରି କରିବାକୁ? ଏ ପର୍ଯ୍ୟନ୍ତ ଗୋଟେ ପଦକ୍ଷେପ ମଧ୍ୟ ନେଇନାହାନ୍ତି। ତାହା ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ଭାଜପା ତରଫରୁ, ଅନ୍ୟ ରାଜନୈତିକ ଦଳ ତରଫରୁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ତରଫରୁ ଆନ୍ଦୋଳନ ଚାଲିଛି। ସେହି ପ୍ରକାରରେ ଆଜି ଆମେ ରାୟଗଡ଼ା ଆଇଆଇସିଙ୍କ ପାଖକୁ ଆସିଥିଲୁ ଯେ ଆମ ରାୟଗଡ଼ାବାସୀଙ୍କ ତରଫରୁ ମଧ୍ୟ ଆମେ ଦାବି ଜଣାଉଛୁ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଜଣାଉଛୁ ଯେ ଦୋଷୀ ଯିଏ ତାଙ୍କୁ ଦଣ୍ଡ ଦିଆଯାଉ। ଆଉ କ୍ୟାପ୍ଟେନ୍ ମିଶ୍ରଙ୍କ ଆଜ୍ଞା ଯେଉଁ ପ୍ରଶ୍ନବାଚକ ସୃଷ୍ଟି ହେଇଛି, ତାହାକୁ ଯେମିତି ସର୍ବସାଧାରଣ ଜଣାଉଛି ଯେ କ'ଣ ତାଙ୍କର ସମ୍ପୃକ୍ତ ଅଛି କି ନାହିଁ। ଆଉ ଯଦି ଖାଲି ମନ୍ତ୍ରୀ ବୋଲି ତାଙ୍କୁ ପ୍ରଶ୍ନ ପଚାରେ, ସାଧାରଣ ଜନତା ପ୍ରଶ୍ନ ପଚାରେ, ଏହା ଭାରତୀୟ ଜନତା ପାର୍ଟି କଦାପି ସହିବ ନାହିଁ।